Hello guys, welcome to RS Official Vlog. ତ ୱାନ୍ ୱିକ୍ କି 2 ୱିକ୍ ହେଇଯିବ ଆମେ ଭିଡ଼ିଓ ବନେଇନେ। ତ କିଛି ଗୋଟେ ପ୍ରୋବ୍ଲେମ୍ ହେଇଥିଲା, ତ ସେଥିପାଇଁ ଭିଡ଼ିଓ ବନେଇ ନଥିଲେ। ତ ଆଜିକାର ଭିଡ଼ିଓଟି ହେଉଛି ଆମେ ଯିବା ବାଲେଶ୍ୱରରେ।
Step one, wake up early, gonna rise with the sun. Step two, get some good, some food in you. Step three, think real hard about what you wanna be. Step four, f everybody, just do your thing. Wake up, today's gonna be a good day. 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 Yo, set your affirmations, aspirations. I got shit to do, the aftermath of preparation. Good food, good mood, blood in circulation. One step at a time, yeah, that's how you make it. Set a goal you control and the steps you take them. I try to pick one thought, have some concentration. And if I make a mistake, it's called education. I try to do this every day, call it replication. Wake up, today's gonna be a good day. Wake up, today's gonna be a good day. Wake up, today's gonna be a good
finally ପହଞ୍ଚିଗଲେ ଇମାମି ଜଗନ୍ନାଥ ଟେମ୍ପୁଲ। ତ ଦେଖିବା ଭିତର ଲୋକେସନ୍ ଆଡ଼େ ଯିବା, ବୁଲି ବୁଲି ଆସିବା। ହଁ,
ଦେଖନ୍ତୁ, ଆମକୁ ସେ ସାଦିକ ଶ୍ରମ୍ୟ ସାଦିକକୁ ଏକ ଲାଗିଛି। ସେ ମନ୍ଦିର ଭିତରେ ଟଏଲେଟ୍ ଖୋଜୁଛନ୍ତି। ଦେଖନ୍ତୁ, ଯାଉଛନ୍ତି, ଦୌଡ଼ିକି ଯାଉଛନ୍ତି ଏକ କରିବାକୁ, କିନ୍ତୁ ଟଏଲେଟ୍ ପାଉନାହାନ୍ତି କେଇଠି ଅଛି। ସିଧା ରାସ୍ତା।
ଭିତରେ ନା?
ସିଧା ଯିବ, ଡାହାଣକୁ ଯାଇକି ବାଁକୁ ଗାଡ଼ି ପାର୍କିଂ।
ଟଏଲେଟ୍ ବହୁତ ଦୂର ହେଲାକୁ ସେ ଅସୁବିଧାରେ ପଡ଼ିଯାଉଛନ୍ତି।
ତ ଦେଖନ୍ତୁ, ଆମେ ଟଏଲେଟ୍ କରିବା ପାଇଁ ଏତେ ବାଟ ଆସୁଛୁ।
ଟଏଲେଟ୍ କରିବା ପାଇଁ କେବେ ଝାଡା ମାଡ଼ିଛି ବୋଧେ ତାଙ୍କୁ। ପଳେଇଲେ। କେଇଠି ବେ?
ତ ଦେଖନ୍ତୁ, ଆମେ ବର୍ତ୍ତମାନ ମନ୍ଦିର ଭିତରେ ପ୍ରବେଶ କରିସାରିଛେ। ଇମାମି ମନ୍ଦିରଟି ଦେଖିବାକୁ ଗଲେ ପୁରା ଜଗନ୍ନାଥ ମନ୍ଦିର ଭଳି ଦେଖାଯାଉଛି। ଦେଖନ୍ତୁ, ତ ଆମେ ସେଇଠି ଯାଉଛେ ବର୍ତ୍ତମାନ, ଦେଖିବେ। ବହୁତ ସୁନ୍ଦର ପ୍ଲେସ୍ଟି, ଯେମିତି ଲାଗୁଛି ପୁରୀରେ ଯେମିତି। ବର୍ତ୍ତମାନ ଆମକୁ ଏମିତି ଫିଲ୍ ହେଉଛି କି ଆମେ ବର୍ତ୍ତମାନ ପୁରୀରେ ଅଛେ। ଦେଖନ୍ତୁ, ଏଟା ଦେଖନ୍ତୁ, ଏଟା ହେଲା ଶ୍ରୀ କାଶୀ ବିଶ୍ୱନାଥ ଟେମ୍ପୁଲ, ଯେଉଁଟାକି ଇମାମି ମନ୍ଦିର ପାଖରେ ଅଛି। ଏଇଟା ଦେଖନ୍ତୁ, ଏଇଠି ବାହାଘର ଏକା ହୁଏ। ଏଇଟା ବାହାଘର ମଣ୍ଡପ। ଏଇ ଦେଖନ୍ତୁ।
ପरो हरिः जगन्नाथ कण्ठशोभित कौस्तुभः पद्मनाभो वेदागर्भश्चन्द्रसूर्य विलोचनाः। जगन्नाथो लोकनाथो नीलाद्रीशः परो हरिः दीनबन्धुर्दया सिन्धु जगन्नाथ कण्ठशोभित कौस्तुभः पद्मनाभो वेदागर्भश्चन्द्रसूर्य विलोचनाः।
ବର୍ତ୍ତମାନ ଆମେ ମନ୍ଦିର ଉପରକୁ ଯିବା।
जगन्नाथो लोकनाथो नीलाद्रीशः परो दीनबन्धुर्दया सिन्धु जगन्नाथ
ଉପରକୁ ଯିବା।
ଏଇଟା ପାର୍କ ଏଇ ତ ଉଠିଲା ପରା।
ପଦ୍ମନାଭୋ ବେଦାଗର୍ଭଶ୍ଚନ୍ଦ୍ରସୂର୍ଯ୍ୟବିଲୋଚନାः। ଜଗନ୍ନାଥୋ ଲୋକନାଥୋ
ଦେଖନ୍ତୁ, ଏ ପାର୍କ ଭିତରେ ଗୋଟେ ଛୋଟିଆ କୂଅଟି ଅଛି। ଏ କୂଅଟି ଏମର୍ଜେନ୍ସି ପାଇଁ ରଖାହେଇଛି। କିଛି କାମ ସୁବିଧା ଅସୁବିଧାରେ ଏଇ କୂଅଟି ବ୍ୟବହାର କରାଯାଏ। ଏଇ କୂଅଟି ମନ୍ଦିରରେ ବାସନ ଏକା ଧୋଇବା ପାଇଁ ଅଛି। ତ
ଜଗନ୍ନାଥୋ ଲୋକନାଥୋ ନୀଳାଦ୍ରୀଶः ପରୋ ହରିः ଦୀନବନ୍ଧୁର୍ଦୟା ସିନ୍ଧୁ ଜଗନ୍ନାଥ କଣ୍ଠଶୋଭିତ କୌସ୍ତୁଭः ପଦ୍ମନାଭୋ ବେଦାଗର୍ଭଶ୍ଚନ୍ଦ୍ରସୂର୍ଯ୍ୟବିଲୋଚନାः।
ଚାଲ।
ଜଗନ୍ନାଥୋ ଲୋକନାଥୋ ନୀଳାଦ୍ରୀଶः ପରୋ ହରିः ଦୀନବନ୍ଧୁର୍ଦୟା ସିନ୍ଧୁ ଜଗନ୍ନାଥ କଣ୍ଠଶୋଭିତ କୌସ୍ତୁଭः ପଦ୍ମନାଭୋ ବେଦାଗର୍ଭଶ୍ଚନ୍ଦ୍ରସୂର୍ଯ୍ୟବିଲୋଚନାः। ଜଗନ୍ନାଥୋ ଲୋକନାଥୋ ନୀଳାଦ୍ରୀଶः
ଆମେ ମନ୍ଦିର ଭିତରକୁ ଯିବା। ମନ୍ଦିର ଭିତରେ ତ ଫୋନ୍ ଏଲାଉ କରୁନାହାନ୍ତି, ସିକ୍ୟୁରିଟି ଗାର୍ଡ଼ ଅଛନ୍ତି। ତ ଆମେ ମନ୍ଦିରରୁ ବାହାରି ସାରି ଆପଣଙ୍କୁ ଭିଡ଼ିଓଟି ଦେଖେଇବା। ବର୍ତ୍ତମାନ ଆମେ ମନ୍ଦିର ଉପରେ ଅଛେ। ଦେଖନ୍ତୁ, ଆମ ଶମ୍ଭୁ ଭାଇ, ଆମର ରାହୁଲ ଭାଇ, ଆମେ ତିନି ଜଣ ବର୍ତ୍ତମାନ ମନ୍ଦିର ଉପରେ ଅଛେ। ଦେଖନ୍ତୁ, ମନ୍ଦିର ତଳୁ କେତେ ସୁନ୍ଦର ପ୍ଲେସ୍ ଦେଖାଯାଉଛି, ସୁନ୍ଦର।
ଜଗନ୍ନାଥୋ ଲୋକନାଥୋ
ଦେଖ, ଆସନ୍ତୁ ଦେଖ, ବୁଲିଯିବା, ମନ୍ଦିର ଚାରିପାଖ ବୁଲିଯିବା।
ହରିः ଦୀନବନ୍ଧୁର୍ଦୟା ସିନ୍ଧୁ ଜଗନ୍ନାଥ କଣ୍ଠଶୋଭିତ କୌସ୍ତୁଭ।
ଖରା ବହୁତ ହେଉଛି, ସେଥିପାଇଁ ଗରମ ବି ଲାଗୁଛି। କ'ଣ କରିବା? ବୋଲବମ ଭକ୍ତମାନେ ମଧ୍ୟ ଆସିଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଦେଖନ୍ତୁ, ଗୋଟେ ଗ୍ରୁପ୍ ଗୋଟେ ଗ୍ରୁପ୍ ଆସିଛନ୍ତି।
ଲୋକନାଥ ନୀଳାଦ୍ରୀଶ ପରୋ ହରିः ଦୀନବନ୍ଧୁର୍ଦୟା ସିନ୍ଧୁ ଜଗନ୍ନାଥ କଣ୍ଠଶୋଭିତ କୌସ୍ତୁଭ
ଦେଖନ୍ତୁ, ଏଇ କୂଅଟି, ଏଇଟା ହେଲା ପଇସା କୁଣ୍ଡ। ତ ଏଇଠି ଯେ ଭକ୍ତମାନେ ଆସନ୍ତି, ଏଇଠି କିଛି ବି ଦାନ କରନ୍ତି। ଦେଖନ୍ତୁ, ଦେଖିପାରୁଥିବେ, ନିଜର ଇଚ୍ଛା, ନିଜର ମାନସିକ କରିକି ଯାଆନ୍ତି ପଇସା ପକେଇକି। ଦେଖନ୍ତୁ, କେତେ ପଇସା ମଧ୍ୟ ପଡ଼ିଛି। ଦେଖନ୍ତୁ, ସିଆଡ଼େ ଜଣେ ମାନସିକ କରୁଛନ୍ତି ଧୂପ ଦେଇକି। ଦେଖନ୍ତୁ।
ଦୀନବନ୍ଧୁର୍ଦୟା ସିନ୍ଧୁ ଜଗନ୍ନାଥ କଣ୍ଠଶୋଭିତ
ହଁ।
ପଦ୍ମନାଭ
ନା।
ଚନ୍ଦ୍ରସୂର୍ଯ୍ୟ ବିଲୋଚନା। ଜଗନ୍ନାଥୋ ଲୋକନାଥୋ ନୀଳାଦ୍ରୀଶ ପରୋ ହରିः ଦୀନବନ୍ଧୁ।
ତ ଦେଖନ୍ତୁ, ବର୍ତ୍ତମାନ ଆମେ ମହାପ୍ରସାଦ ଖାଉଛେ, ଯେଉଁଟାକି ମନ୍ଦିର ସାମ୍ନାରେ ମିଳେ। ଦେଖନ୍ତୁ।
ଏଠି ମହାପ୍ରସାଦ ଆମେ ଖାଉଛୁ ଏବେ।
ସାରିଛୁ। ତ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛୁ। ଭିଡ଼ିଓଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ପୁଣି ଦେଖା ହେବ।
କମେଣ୍ଟ ଆଉ ସେୟାର କରିବେ।
କମେଣ୍ଟ ଏବଂ ସେୟାର କରିବେ ଆଣ୍ଡ ପୁଣି ଦେଖା ହେବ ନେକ୍ସଟ ଲୋକେସନରେ। Thank you.